ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ କୋଟିଆକୁ ଆନ୍ଧ୍ର ସରକାର ନିଜର କହି ଓଡ଼ିଶା ଉପରେ ଚାପ ପକାଇ ବିଭିନ୍ନ ସମୟରେ କୋଟିଆବାସୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ମିଶାଇବା ପାଇଁ ଚକ୍ରାନ୍ତ ଚଳାଇଛି। କିଛିଦିନ ତଳେ କୋଟିଆରେ ଆନ୍ଧ୍ର ତରଫରୁ ଆନ୍ଧ୍ର ଭାଷାରେ ଫଳକ ଲଗାଇଥିଲା। ଏହାପରେ କୋରାପୁଟ ପ୍ରଶାସନର ତତ୍ପରତା ଦେଖିବା ପାଇଁ ମିଳିଛି। କୋଟିଆ ଓଡ଼ିଶାର କୋଟିଆରେ ଥିବା 21ଟି ଗ୍ରାମରେ ଓଡ଼ିଆ ଫଳକ ଲଗାଇବା ସହିତ ଆସନ୍ତା 15 ଦିନ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଆନ୍ଧ୍ର ସରକାର କୋଟିଆରେ ଥିବା ଖଣିଜ ସମ୍ପଦକୁ ହାତେଇବା ପାଇଁ ଯେଉଁ ଚାଲ କରୁଛି, ତାହା ଓଡ଼ିଶା ସରକାର କେବେ କରାଇଦେବ ନାହିଁ ବୋଲି କୋରାପୁଟ ଜିଲ୍ଲାବାସୀ ପ୍ରକାଶ କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।